ଏକଦା ପରିତ୍ୟକ୍ତ ପୋଖରୀ ଏବେ କୋରାପୁଟବାସୀଙ୍କ ପସନ୍ଦର ସ୍ଥାନ ପାଲଟିଛି। ଅବସର ବିନୋଦନ, ଶାରୀରିକ ଫିଟନେସ୍ ପାଇଁ ରାତି ପାହିଲେ ଲୋକଙ୍କର ଭିଡ଼ ଜମୁଛି।
ସକାଳୁ ହେଉ ଅବା ସନ୍ଧ୍ୟା, ସବୁବେଳେ ଜମୁଛି ଲୋକଙ୍କ ଭିଡ଼। ଛୋଟ ପିଲାଙ୍କଠୁ ଆରମ୍ଭ କରି ଯୁବକ ଯୁବତୀ, ମହିଳା ଓ ବୟସ୍କ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି କୋରାପୁଟ ସହରର କେନ୍ଦ୍ରସ୍ଥଳରେ ଥିବା ଚନ୍ଦନ ପୋଖରୀ। ଚାଲିବା ପାଇଁ ପୋଖରୀ ଚାରିପଟେ ରହିଛି ସ୍ୱତନ୍ତ୍ର ଟ୍ରାକ୍। ଶାରୀରିକ ବ୍ୟାୟାମ ପାଇଁ ଓପନ ଜିମ୍ ମଧ୍ୟ ରହିଛି। ମହିଳା ଓ ପୁରୁଷଙ୍କ ପାଇଁ ଅଲଗା ଅଲଗା ଜିମ୍ ରହିଛି। ଏଥିସହ ଅବସର ବିନୋଦନ ପାଇଁ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ସହ ବସିବା ପାଇଁ ରହିଛି ସ୍ଥାନ।
ଏଇ ଜିମ୍ ତିଆରି ହେବା ଫଳରେ ବୟସ୍କମାନଙ୍କର ପାଇଁ କିମ୍ବା ଯୁବକମାନଙ୍କର ପାଇଁ ମଧ୍ୟ ଏକ ଉତ୍ତମ ସାଧନା। ସ୍ୱସ୍ଥ ଶରୀର ସୁସ୍ଥ ରହିବା ପାଇଁ ଏହା ଏକ ମ୍ୟୁନିସିପାଲିଟି ତରଫରୁ ଏକ ଉତ୍ତମ ସାଧନା ପ୍ରସ୍ତୁତ କରାଯାଇଛି, ଯାହା ଧନ୍ୟବାଦ ଦେବା କଥା ମ୍ୟୁନିସିପାଲିଟିଙ୍କୁ।
I really enjoy staying in Koraput. This park, this mini gym is an excellent addition to the town. I am very thankful to the government for providing such a wonderful place for exercise and relaxation.
ଦିନ ଥିଲା ଏହି ପୋଖରୀ ମ୍ୟାଲେରିଆ ଟାଙ୍କି ଭାବେ ପରିଚିତ ଥିଲା, କିନ୍ତୁ ପ୍ରଶାସନର ଉଦ୍ୟମରୁ ପୋଖରୀକୁ ପୁନରୁଦ୍ଧାର କରାଯାଇଛି। ଗୋରୁ ଗାଈ ବୁଲା କୁକୁର ନ ପଶିବା ପାଇଁ ପୋଖରୀ ବାହାର ପଟୁ ଚାରିପଟେ ଉଚ୍ଚ ପାଚେରୀ ନିର୍ମାଣ କରାଯାଇଛି। ଏଥିସହ ପର୍ଯ୍ୟଟକଙ୍କ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସିନିୟର ସିଟିଜେନ୍ ଯେଉଁ ୱାକିଂ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ପାଥର ବ୍ୟବସ୍ଥା, ସ୍ୱତନ୍ତ୍ର ପାଥର ବ୍ୟବସ୍ଥା ହେଉଛି। ସେଥିପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଗାମୀ ଦିନରେ ଚନ୍ଦନ ପୋଖରୀର ଯେଉଁ ଅବସ୍ଥା ଥିଲା ତାକୁ ଆମେ ଉଦ୍ଧାର କରିଛୁ। ଚନ୍ଦନ ପୋଖରୀ ଓପେନ୍ ଜିମ୍ଠୁ ଆରମ୍ଭ କରି ବ୍ୟୁଟିଫିକେସନ ଏବଂ ଆମର ଯେଉଁ ଚନ୍ଦନ ପୋଖରୀରେ ଯେଉଁ ପାଣି ଅଛି, ସେ ପାଣିରେ ଆମେ ଦୁଇଟା ବୋଟ୍ର ବ୍ୟବସ୍ଥା କରିବୁ ଏବଂ ଚନ୍ଦନ ପୋଖରୀ ଅଛି, ଆଗାମୀ ଦିନରେ ତାକୁ ଅଧିକ ସୁନ୍ଦର କରିବୁ, ଆଉଟସୋର୍ସିଂ କରିବୁ, ଯୋଉଟାକି ସୁନ୍ଦର ଭାବରେ ମେଣ୍ଟେନ୍ କରାଯାଇପାରିବ।
ଆଗକୁ ଚନ୍ଦନ ପୋଖରୀ ଭିତରେ ବୋଟିଂ ପାଇଁ ଦୁଇଟି ବୋଟ୍ର ବ୍ୟବସ୍ଥା କରାଯିବ। ଏଥିସହ ଫାଉଣ୍ଟେନ୍ର ମଧ୍ୟ ବ୍ୟବସ୍ଥା କରାଯିବାର ଯୋଜନା ରହିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ନ୍ୟୁଜ୍ 7।